ଆକାଶବାଣୀ ସମ୍ବଲପୁର। ଜୁହାର। ଆଞ୍ଚଲିକ ଖବର ପଢୁଛନ୍ କୃତାଞ୍ଜଳି ତ୍ରିପାଠୀ। ଛାତ୍ରଛାତ୍ରୀମାନଙ୍କୁ ମହାକାଶ ବିଜ୍ଞାନ ଆଡ଼କେ ଆକୃଷ୍ଟ କରବାର୍ ଲାଗି ସରକାର ପ୍ରାଥମିକତା ଦଉଛନ୍ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍। ମହାକାଶଚାରୀ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲାଙ୍କର ସହିତ ସୌଜନ୍ୟମୂଳକ ସାକ୍ଷାତ ଅବସରେ ଶ୍ରୀ ପ୍ରଧାନ ମହାକାଶ ବିଦ୍ୟା ଆଉ ଗବେଷଣାକେ ବିଦ୍ୟାଳୟ ଆଉ ଉଚ୍ଚ ଶିକ୍ଷା ସ୍ତରଥି ସାମିଲ କରାଯିବାର ଉପରେ ଜୋର ଦେଇଛନ୍। କେନ୍ଦ୍ରମନ୍ତ୍ରୀ କହିଛନ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଦେଶ ଆଏଜ୍ ମହାକାଶ କ୍ଷେତ୍ରକେ ଗୁଟେ ଆଗଧାଡ଼ିର ରାଷ୍ଟ୍ର ଭାବେ ଉଭା ଦେଇଛି। ଭୁବନେଶ୍ୱର ଲୋକସେବା ଭବନ ସମ୍ମିଳନୀ କକ୍ଷନ ଆଞ୍ଚଲିକ ଏଆଇ ଇମ୍ପାକ୍ଟ ସମ୍ମିଳନୀ 2025 ଗଲାକାଲି ଉଦଯାପିତ ହେଇଯାଇଛି। ସମ୍ମିଳନୀର ଶେଷ ଦିନେ ଭାଷା, ପ୍ରଶାସନ, ସ୍ୱାସ୍ଥ୍ୟ କ୍ଷେତ୍ରତି ଏଆଇର ବ୍ୟବହାର ଉପରେ ଆଲୋଚନା ହେଇଛି। ଇନ ଜଣାଇ ଦିଆଯାଇପାରେ ଯେ ଇ ସମ୍ମିଳନୀ ଭାରତ ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଆଉ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟର ଇଣ୍ଡିଆ ଏଆଇ ମିଶନ ସହଯୋଗତି ଆୟୋଜିତ ହେଇଥିଲା। ଉଦଯାପନୀ କାର୍ଯ୍ୟକ୍ରମଥି ରାଜ୍ୟ ଇଲେକ୍ଟ୍ରୋନିକ୍ସ ଆଉ ପ୍ରଯୁକ୍ତି ବିଦ୍ୟା ବିଭାଗର ପ୍ରମୁଖ ସଚିବ ବିଶାଲ କୁମାର ଦେବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟେ ପ୍ରଦୂଷଣ ପ୍ରମାଣପତ୍ର ନାଇଥିବାର ଗାଡ଼ିମାନଙ୍କୁ ପେଟ୍ରୋଲ ଟାଙ୍କିମାନକେ ଏତକର ତେଲ ନାଇଁ ଦିଆଯାଏ। ଇ ବାବଦେ ସବୁ ତେଲ କମ୍ପାନୀମାନଙ୍କୁ ରାଜ୍ୟ ପରିବହନ ବିଭାଗ ତରଫୁ ଚିଠି କରାଯାଇଛି। ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଆଉ ବିଭାଗୀୟ ସଚିବ ଉଷା ପାଢ଼ୀ ଆଉ ଅଲଗା ବରିଷ୍ଠ ଅଧିକାରୀମାନଙ୍କର ଉପସ୍ଥିତିଥି ଗଲାକାଲି ଇ ନିଷ୍ପତ୍ତି ବାବଦେ ଘୋଷଣା କରାଯାଇଛି। ମୋଟରଯାନ ନିୟମ ଭାଙ୍ଗିକରି ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ିମାନଙ୍କର ଉପରେ ରୋକ ଲଗାବାର ଲାଗି ରାଜ୍ୟ ଆଉ ବାଣିଜ୍ୟ ପରିବହନ ବିଭାଗ ତରଫୁ ଇ ପଦକ୍ଷେପ ନିଆଯାଇଛି। ଦୁଇଦିନିଆ ନିବେଶକ ସମ୍ମିଳନୀଥି ଯୋଗ ଦେବାର ଲାଗି ହାଇଦ୍ରାବାଦ ଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଲାକାଲି ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ବୁଲିକରି ଜଗତଗୁରୁ ରାମାନୁଜାଚାର୍ଯ୍ୟଙ୍କର ଆଶୀର୍ବାଦ ନେଇଛନ୍। ଇ ଅବସରେ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ତ୍ରିଦାଣ୍ଡି ଅହୋବିଲା ରାମାନୁଜ ଜି.ଆର୍. ସ୍ୱାମୀଙ୍କର ଲିଖିତ ଓଡ଼ିଆ ଭଜନର ଲୋକାର୍ପଣ କରିଥିଲେ। ଇ ଅବସରେ ମୁଖ୍ୟମନ୍ତ୍ରୀ କହିଛନ୍, ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଖାଲି ଭାରତର ଆଧ୍ୟାତ୍ମିକ ଯାତ୍ରାର ଗୋଟେ ଅଂଶ ନୁହେଁ, ଇଟା ସାମାଜିକ ସମାନତାର ମୂଲ୍ୟବୋଧ ଆଏ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଉ ଓଡ଼ିଶା ଖଣି ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଆଇବା ମାସ 9 ତାରିଖ ହେବା। ଇଥିର୍ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ତରଫୁ ବିଜ୍ଞପ୍ତି ବାହାରିଛି। ଏତକର ଟ୍ରେନ୍ଥି ଯାତ୍ରା କଲା ବେଲକେ ଜେନେରାଲ ଟିକେଟ୍ର ପ୍ରିଣ୍ଟ ରଖବାର ଜରୁରୀ ନୁହେଁ ବୋଲି ଭାରତୀୟ ରେଲବାଇ ତରଫୁ ସ୍ପଷ୍ଟୀକରଣ ଦିଆଯାଇଛି। ଅଣସଂରକ୍ଷିତ ଟିକେଟ୍ ସିଷ୍ଟମ ମୋବାଇଲ ଆପ୍ ଥି କରାଯାଇଥିବା ଟିକେଟ୍ର ପ୍ରିଣ୍ଟ ଆଉଟ୍ କାଢ଼ବାଟା ଜରୁରୀ ନୁହେଁସେ। ଟ୍ରେନ୍ ଯାତ୍ରା ବେଲକେ ଲୋକମାନେ ନିଜର ମୋବାଇଲ ଆପ୍ଲିକେସନ ଥି ଟିକେଟ୍ ଦେଖେଇକିରି ଯାତ୍ରା କରିପାରିବେ ବୋଲି ଭାରତୀୟ ରେଲବାଇ ତରଫୁ କୁହାଯାଇଛି। ବରଗଡ଼ ଜିଲ୍ଲା ଯଦୁମଣି ପ୍ରଧାନ ପ୍ରେକ୍ଷାଳୟନ ଚାଲିଥିବାର ଦୁଇଦିନିଆ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଲା ଗଲାକାଲି ଉଦଯାପିତ ହୋଇଯାଇଛି। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମେଲାକେ ସ୍ୱତନ୍ତ୍ର ଭାବେ ଆସିଥିବା ପୁଙ୍ଗୁନୁର ଗାଈର ଗୋପୂଜନ ସହିତ ଉତ୍ସବକେ ଶୁଭାରମ୍ଭ କରିକରି ଶ୍ରୀ ଷଡ଼ଙ୍ଗୀ ଚାଷୀମାନେ ପାରମ୍ପରିକ ଚାଷ ସହିତ ମାଛ ଚାଷ ଆଉ ପଶୁପାଳନ କରିକରି ସ୍ୱାବଲମ୍ବୀ ହେବାର ସହିତ ଆର୍ଥିକ ବିକାଶ କରିପାରିବେ ବୋଲି କହିଛନ୍। କେନ୍ଦ୍ର ସରକାରଙ୍କର ବିକଶିତ ଭାରତ ନିଶ୍ଚିତ ରୋଜଗାର ଆଜୀବିକା ମିଶନ ଗ୍ରାମୀଣ ଭିବିଜି ରାମଜୀ ବିଲ୍ 2025 ଥି ଗ୍ରାମୀଣ ଶ୍ରମିକମାନଙ୍କୁ 25% ଅତକା ରୋଜଗାର ବ୍ୟବସ୍ଥା କରାଯାଇଛି। ମନରେଗା ଯୋଜନାଥି କାମ ସବୁକେ ବହୁତଟେ ବର୍ଗଥି ଭାଗ ଭାଗ କରାଯାଇଥିଲା ଆଉ ତାର କେନ୍ସି ବର୍କସ ଜାତୀୟ ରଣନୀତି ନାଇଥାଇ। ବିଶ୍ୱ ପ୍ରସିଦ୍ଧ 78 ନମ୍ବର ବରଗଡ଼ ଧନୁଯାତ୍ରା ଆଉ 3 ଦିନ ଉତରୁ ମୂଲ ହେବାର୍କେ ଯାଉଛି। ଇଥିର୍ଲାଗି ଗଲା 2 ତାରିଖନୁ ମୂଲ ହେଇଥିବାର ଧନୁ ଆଖଡ଼ା ଗଲାକାଲି ବିଧିବଦ୍ଧ ଭାବେ ଶେଷ ହେଇଛି। ଗଲା 20 ଦିନ ଧରିକରି କଳାକାରମାନେ ଅଭିନୟ ଆଉ ସଂଳାପର ଅଭ୍ୟାସ ଜାରି ରଖିଥିଲେ। ଯାତ୍ରାକେ ନେଇକରି ଭିନ୍ନ ଭିନ୍ନ ବିଭାଗ ତରଫୁ ପ୍ରସ୍ତୁତି ଜୋରସୋରଥି ଚାଲିଛି। ରାଜ୍ୟେ ବହଳିଆ କୁହୁଡ଼ି ଆଶଙ୍କା ଥିବାର ଛଅଟା ଜିଲ୍ଲା ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼ ଆଉ କୋରାପୁଟ ଜିଲ୍ଲାର ଆଞ୍ଚଲିକ ପରିବହନ ଅଧିକାରୀମାନଙ୍କୁ ରାଜ୍ୟ ପରିବହନ ବିଭାଗ ତରଫୁ ମାର୍ଗଦର୍ଶିକା ଜାରି କରାଯାଇଛି। ଇ ସବୁ ଜିଲ୍ଲାର ଆରଟିଓମାନେ କୁହୁଡ଼ି ଥି କେନ୍ତା କରି ଦୁର୍ଘଟଣାକେ କମ୍ କରାଯାଇ ପାରବା, ସେ ଦିଗେ ଜରୁରୀ ପଦକ୍ଷେପ ନେବାର୍କେ କୁହାଯାଇଛି। ଫି ଜିଲ୍ଲାର ଆରଟିଓମାନେ ସେମାନଙ୍କର ଇଲାକାନ ଏନଫୋର୍ସମେଣ୍ଟକେ ଜୋର ଦେବାର୍କେ ବି କୁହାଯାଇଛି। ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ନିର୍ଦ୍ଦେଶ ଥି ମାର୍ଗଦର୍ଶିକା ଜାରି କରାଯାଇଛି ଆଉ ଇତାକେ ନେଇକରି ଜିଲ୍ଲାର ଆଞ୍ଚଲିକ ପରିବହନ ଅଧିକାରୀମାନଙ୍କର ଆଭାସୀ ଜରିଏ ଗୁଟେ ବୈଠକ ହେଇଯାଇଛି। ପାଣିପାଗ। ରାଜ୍ୟେ ଜବର ଶୀତ ଲାଗି ରହିଛି। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଠଟା ସହରର ତାପମାତ୍ରା 10 ଡିଗ୍ରୀ ତଲେ ରହିଥିଲା। ଆଇବା 24 ଘଣ୍ଟା ଭିତରେ ସୁନ୍ଦରଗଡ଼, ଝାରସୁଗୁଡ଼ା ଆଉ କନ୍ଧମାଳନ ବହଲିଆ କୁହୁଡ଼ି ଲାଗି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁଣିପାରିବେ ରାତିର 7 ବାଜିକରି 2 ମିନିଟ୍ ଥି। ଜୁହାର।